ପରବର୍ତ୍ତୀ ଖବର, ଆମେରିକା ନିର୍ବାଚନକୁ ନେଇ କାହାର ହେବ ହ୍ବାଇଟ୍_ହାଉସ? ବିଶ୍ବର ସବୁଠୁ ଶକ୍ତିଶାଳୀ ଦେଶର ନେତା ବାଛିବା ପାଇଁ କାଲି ଭୋଟ୍ ଦେବ ଆମେରିକା। ଏଥିପାଇଁ କାଉଣ୍ଟଡାଉନ ଆରମ୍ଭ ହୋଇଛି। 2024 ରାଷ୍ଟ୍ରପତି ନିର୍ବାଚନ ଲାଗି ଏଥର ହେବାକୁ ଯାଉଛି କଡ଼ା ମୁକାବିଲା। ଭାରତୀୟ ବଂଶୋଦ୍ଭବ ଡେମୋକ୍ରାଟ ପ୍ରାର୍ଥୀ କମଳା ହାରିସ୍ ଏବଂ ରିପବ୍ଲିକାନ ପାର୍ଟିର ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର ଭିତରେ ଆଡଭାନ୍ସ ଭୋଟିଂରେ ଭାଗ ନେଲେଣି 7.5 ଲକ୍ଷ ମତଦାତା। 48 ଘଣ୍ଟା ପରେ ହ୍ବାଇଟ୍_ହାଉସର ବସ୍ କିଏ ହେବ ତାହା ସ୍ପଷ୍ଟ ହୋଇଯିବ। ତେବେ ଏଥର ନିର୍ବାଚନରେ ବୃହତ ବ୍ୟବଧାନରେ ନିର୍ବାଚନ ଜିଣିବେ ବୋଲି ଦୁଇ ପ୍ରାର୍ଥୀ ଦୃଢ଼ ଆଶାବାଦୀ ରହିଛନ୍ତି। ତେବେ ମ୍ୟାଜିକ୍ ନମ୍ବର 270 କିଏ ପାର କରି ହ୍ବାଇଟ୍_ହାଉସରେ ଏଣ୍ଟ୍ରି ମାରିବେ, ତାକୁ ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ନେଇଛନ୍ତି। ରାଜନୀତି ବିଶାରଦଙ୍କର କିନ୍ତୁ କହିବା କଥା ଯେ ଚଳିତ ନିର୍ବାଚନରେ ପେନ୍ସିଲଭାନିଆ ଏବଂ ମିଚିଗାନ ଏଇ ଦୁଇ ରାଜ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବା ରାଜ୍ୟରେ ଦେଖିବା କିଏ ରାଷ୍ଟ୍ରପତି ରେସ୍ରେ ଜିତିବ ବା କିଏ ହ୍ବାଇଟ୍_ହାଉସକୁ ଏଣ୍ଟ୍ରି କରିବେ, ଏଇ ଦୁଇ ରାଜ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ। ଆମେରିକାର ନିର୍ବାଚନ କିନ୍ତୁ ସାରା ବିଶ୍ୱର ନଜର, କାହିଁକିନା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି, ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବା ପାଇଁ ଯାଉଛନ୍ତି ଯାହାକୁ ନେଇ ଖୁବ୍ ଚର୍ଚ୍ଚା। କାଲି ନିର୍ବାଚନ ହେବ ଏବଂ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ନେତା ବାଛିବା ପାଇଁ ଭୋଟ ପଡ଼ିବ ଆମେରିକା। ଏଥିପାଇଁ କାଉଣ୍ଟଡାଉନ ମଧ୍ୟ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ମାନସ ବେହେରା ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ନିର୍ବାଚନ ଆମେରିକାରେ କିନ୍ତୁ ସାରା ବିଶ୍ୱର ନଜର, କାହିଁକିନା ଶକ୍ତିଶାଳୀ ଦେଶର ଆମେରିକା, ଏହାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବା ପାଇଁ ଯାଉଛନ୍ତି, କାଲିର ନିର୍ବାଚନକୁ ନେଇ ଆପଣଙ୍କର ମତାମତ କଣ ରହିବ? ଏବଂ ଦୁଇଟି ଷ୍ଟେଟ୍ କଥା କୁହାଯାଉଛି ଯେ ପେନ୍ସିଲଭାନିଆ ଏବଂ ମିଚିଗାନ, ଏଇ ଦୁଇଟି ଷ୍ଟେଟ୍ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ କି?
ଆମେରିକା ନିର୍ବାଚନକୁ ସମଗ୍ର ବିଶ୍ୱ ନଜର ରଖିଛି ଏଇଥିପାଇଁ ଯେ ଦୁଇ ଦୁଇଟା ଯୁଦ୍ଧରେ ଯଦି ଦଳ ବଦଳିବ, ସରକାର ବଦଳିବେ, ଦୃଷ୍ଟିଭଙ୍ଗୀ କଣ ହବ, ବିଶ୍ୱ ଅର୍ଥନୀତି ପାଇଁ ଦୃଷ୍ଟିଭଙ୍ଗୀ କଣ ହବ, ଏଇଥିପାଇଁ ଆମେରିକା ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। ସମଗ୍ର ଆମେରିକାର ନିର୍ବାଚନୀ ଇତିହାସରେ ଏଇଟା ତୀବ୍ର ପ୍ରତିଦ୍ୱନ୍ଦିତା ହଉଛି କମଳା ହାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏବଂ ପାଖାପାଖି ଲେସ୍ ଦାନ୍ 1% ଭିତରେ ତାଙ୍କର ପ୍ରତିଦ୍ୱନ୍ଦିତା ଅଛି। ତେଣୁ ଆକଳନ ଏକ୍ଜାକ୍ଟଲି କେହି ବିଷୟରେ କରିପାରୁନାହାନ୍ତି କିଏ ଜିତିବ। ଆପଣ ଯୋଉ ତିନୋଟି ରାଜ୍ୟ କଥା କହିଲେ, ବର୍ତ୍ତମାନ ସାତୋଟି ରାଜ୍ୟରେ ସୁଇଙ୍ଗ ଭୋଟ ଅଛି। ସାତୋଟି ରାଜ୍ୟ ନିର୍ଦ୍ଧାରଣ କରିବ ଯେ କିଏ ଜିତିବ। ଏଥିରେ ଚାରୋଟି ରାଜ୍ୟରେ ଶତକଡ଼ା 1 ଭାଗରୁ କମରେ ଆଗୁଆ ଅଛନ୍ତି କମଳା ହାରିସ୍, ଗୋଟାଏ ରାଜ୍ୟ ଆରିଜୋନାରେ ଟ୍ରମ୍ପ ଆଗୁଆ ଅଛନ୍ତି ଏବଂ ପେନିସିଲଭାନିଆ, ମିଚିଗାନ ଯୋଉଟା କହିଲେ ସେଥିରେ ଟାଏ ହେଇଛି, ମାନେ ପୁରା ନେକ୍ ଟୁ ନେକ୍ ଫାଇଟ୍ ହଉଛି। ସିଏ ଡିସାଇଡ କରିବେ କିଏ ଜିତିବ। ତେଣୁ ମିଚିଗାନ ଯାଇଛନ୍ତି କମଳା ହାରିସ୍, ସେଠି 2 ଲକ୍ଷ ଆରବ ଆମେରିକୀୟ ଭୋଟର ଅଛନ୍ତି, ଯୋଉମାନେ ପ୍ରଥମେ ବାଇଡେନ ବା ଡେମୋକ୍ରାଟ ସରକାରଙ୍କର ବିରୋଧ ଥିଲେ ଇସ୍ରାଏଲରେ ବା ସେ ଯୁଦ୍ଧ, ଇସ୍ରାଏଲ ଗାଜା ଯୁଦ୍ଧରେ ଆମେରିକାର ଯୋଉ ମତାମତ ବା ତାର ଦୃଷ୍ଟିଭଙ୍ଗୀ ବା ତାର ନୀତି ଇସ୍ରାଏଲକୁ ସପୋର୍ଟ କରୁଛି, ସେଇଥିପାଇଁ ସେମାନେ ଡେମୋକ୍ରାଟଙ୍କ ବିରୁଦ୍ଧରେ ଥିଲେ। କିନ୍ତୁ ଇଏ ଯାଇ ତାଙ୍କ ବକ୍ତବ୍ୟରେ ଯୁଦ୍ଧ ସମାଧାନ କରିବେ ଏବଂ ନିରୀହ ନାଗରିକ ମୃତ୍ୟୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ, ଇଏ ପ୍ରତିଶ୍ରୁତି ଦେଲା ପରେ କେତେ ଭୋଟ ୟାଙ୍କ ଆଡକୁ ଆସିବ ସେ ଡିସାଇଡ କରିବ କିଏ ଜିତିବେ। ଏବଂ ଯୋଉମାନେ ଲାଟିନ ଆମେରିକାନ ଭୋଟର, ହିସ୍ପାନିକ କୁହାହଉଛି, ସ୍ପେନିଶ ଲାଙ୍ଗୁଏଜର ମୂଳ ଯେଉଁମାନେ କ୍ୟୁବା ବା ମେକ୍ସିକୋ ଏଇ ସବୁ ରାଜ୍ୟର, ସେମାନେ ଟ୍ରମ୍ପକୁ ସମର୍ଥନ କରୁଛନ୍ତି, ମହିଳାମାନେ ସମର୍ଥନ କରୁଛନ୍ତି କମଳା ହାରିସ୍ କି। ଏବଂ ଭାରତୀୟ ଯୋଉମାନେ ଅଛନ୍ତି ଏମାନେ ଗୋଟେ ପାୱାରଫୁଲ ଗୋଷ୍ଠୀ ସେଠି ରାଜନୈତିକ ଭାବରେ, ଅର୍ଥନୈତିକ ଭାବରେ। କିନ୍ତୁ 100% କମଳା ହାରିସ୍ କି ଭାରତୀୟଙ୍କ ଭୋଟ ଯାଉନାହିଁ, ମହିଳାମାନଙ୍କର ବେଶୀ ଯାଉଛି, ପୁରୁଷମାନଙ୍କର କମ ଯାଉଛି। ତେଣୁ ଏତେ
ଭାରତୀୟ ବଂଶୋଦ୍ଭବ ହୋଇଥିଲେ ବି କିନ୍ତୁ ସବୁ ଭାରତୀୟ ଭୋଟର ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଭୋଟ କମଲା ହାରିସଙ୍କୁ ଯାଉନାହିଁ, ଯାହା ଆପଣଙ୍କ କହିବା କଥା।
ନା, ଯାଉନାହିଁ। ତ ନ ଯିବା ଫଳରେ ଅଲଗା ଯଦି ଆରବ ଆମେରିକାନ କିଛି ଭୋଟ ଭାଙ୍ଗେ ଏବଂ ମହିଳା ଭୋଟ କନସୋଲିଡେଟ ହୁଏ ଏବଂ ଯୋଉଟା ଟ୍ରାଡିସନାଲ ଭୋଟ ଡେମୋକ୍ରାଟ ମାନଙ୍କର, ତାହେଲେ କମଳା ହାରିସ୍ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଡଭାଣ୍ଟେଜ ପୋଜିସନ ଅଛନ୍ତି। ଯଦିଓ ସ୍ପଷ୍ଟ କହିହବନି ସେ ଜିତିଯିବେ ବୋଲି, କାରଣ ସେଇ ଯୋଉ ଆଗୁଆଟା ମାତ୍ର ଶତକଡ଼ା 1 ଭାଗରୁ କମ। ଲାଷ୍ଟ ଆୱାରରେ ବର୍ତ୍ତମାନ ସୁଦ୍ଧା 7.5 କୋଟି ଉର୍ଦ୍ଧ୍ୱ ଲୋକ ଭୋଟ ଦେଇ ସାରିଲେଣି। ତେଣୁ ତାଙ୍କର ଯୋଉ 538 ନିର୍ବାଚିତ କରିବେ, ସେଥିରେ ଏଇ ଯୋଉ ଷ୍ଟେଟ ଗୁଡା ମୁଁ କହିଲି, ଏଥିରେ କମ ଆଗୁଆ ଅଛନ୍ତି ଚାରିଟା ଷ୍ଟେଟରେ, କିନ୍ତୁ ଆରିଜୋନାରେ ଟ୍ରମ୍ପ ପାଖାପାଖି 3% ଆଗୁଆ ଅଛି। ଏବଂ ଯଦି ମିଚିଗାନରେ ଭୋଟ କିଛି ଗଲା ହାରିସଙ୍କ ପାଖକୁ, ପେନିସିଲଭାନିଆରେ ଗଲା, ତାହେଲେ ହାରିସଙ୍କର ଜିତିବାର ସମ୍ଭାବନା ବଢିଯିବ।
ଶ୍ରୀଯୁକ୍ତ ବେହେରା, ଖାସ କରି ଆମେରିକା ନିର୍ବାଚନ ପରେ ଇଏ ପ୍ରଭାବ ସାରା ବିଶ୍ୱରେ କେମିତି ପଡ଼ିବ? କଣ ଯଦି ଡେମୋକ୍ରାଟ ପାର୍ଟି ପୁଣି ଥରେ ରିପିଟ୍ ହେଉଛି ଆମେରିକାରେ, ତାହେଲେ କଣ ପ୍ରଭାବ ପଡ଼ିବ ଏବଂ ଯଦି ରିପବ୍ଲିକାନ ପାର୍ଟି ପୁଣି ଏଣ୍ଟ୍ରି କରୁଛି, କଣ ପ୍ରଭାବ ପଡ଼ିବ ଆପଣଙ୍କୁ ଲାଗୁଛି?
ଯଦି ଡେମୋକ୍ରାଟ ପାର୍ଟି କମଳା ହାରିସ ଜିତିଲେ, ବାଇଡେନଙ୍କର ଯୋଉ ନୀତି ଥିଲା ଏକ୍ଜାକ୍ଟଲି ସେୟା ରହିବନି, କାରଣ ବିଶ୍ୱରେ ପ୍ରେସର ଅଛି। ବିଶେଷ କରିକି ଇସ୍ରାଏଲ ଯୁଦ୍ଧ ସମ୍ପର୍କରେ ବ୍ୟାପକ ପରିବର୍ତ୍ତନ ହବନି, କିନ୍ତୁ ସାମାନ୍ୟ ପରିବର୍ତ୍ତନ ହବ ଏବଂ ରୁଷ ୟୁକ୍ରେନ ଯୁଦ୍ଧରେ ନାଟୋ ମେମ୍ବରସିପ ୟୁକ୍ରେନର ନେଇକି ସେ ପୁରୁଣା ଷ୍ଟାଣ୍ଡ ରହିବ ଏବଂ ବିଶ୍ୱ ଅର୍ଥନୀତି ଏବଂ ଆମେରିକାର ଅର୍ଥନୀତି ବିପର୍ଯ୍ୟସ୍ତ ହେଇଛି, ଯୋଉଟା ଟ୍ରମ୍ପଙ୍କ ସପକ୍ଷରେ ଯାଉଛି ମେଜର ଆମେରିକାନ ଭୋଟରଙ୍କର। ତାପରେ ନିଶ୍ଚିତ ଭାବରେ ଏମାନେ ନୀତି ବଦଳିବେ। ଯଦି ଟ୍ରମ୍ପ ଆସିଗଲେ, ତ ଟ୍ରମ୍ପଙ୍କୁ ଜଣାଶୁଣା ସମସ୍ତେ ଜାଣିଛନ୍ତି, ସେ ପୁତିନଙ୍କର ସମର୍ଥକ ଏବଂ ୟୁକ୍ରେନ ଯୁଦ୍ଧରେ ଯୋଉ ପରିମାଣରେ ଅର୍ଥ ଅସ୍ତ୍ର ସାହାଯ୍ୟ କରୁଛି ଆମେରିକା, ଇଏ ଗୋଟେ ପ୍ରଶ୍ନବାଚୀ ହେଇଛି। ହୁଏତ ସେଇ ପରିମାଣରେ ଟ୍ରମ୍ପ ସାହାଯ୍ୟ ନ କରିପାରନ୍ତି, କିନ୍ତୁ ଇସ୍ରାଏଲ ପ୍ରତି ନୀତି ପ୍ରାୟତଃ ସମାନ ରହିବ। କିନ୍ତୁ ଟ୍ରମ୍ପ ଯୋଉ କମିଟମେଣ୍ଟ କରିଛନ୍ତି, ସେ ଯୁଦ୍ଧ ବନ୍ଦ କରିଦେବେ ବା ବିଶ୍ୱ ଅର୍ଥନୀତି ଯୋଉଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି।
କାଲି ଆମେରିକା ଜନତା ଜନାର୍ଦ୍ଦନ କଣ ନିଷ୍ପତ୍ତି ନେଉଛନ୍ତି, କିଏ ହ୍ୱାଇଟ୍ ହାଉସକୁ ଏଣ୍ଟ୍ରି ମାରୁଛନ୍ତି, ଶ୍ରୀଯୁକ୍ତ ବେହେରା, ଇଏ ତାପରେ ହିଁ ନଜର ବା ଜନତା ଜନାର୍ଦ୍ଦନ ଯାହା ନିଷ୍ପତ୍ତି ନେବେ ତାହା ହିଁ ଶିର ହବ। ଦେଖିବାର କଥା ଯେ କାଲି ରିଜଲ୍ଟ ପରବର୍ତ୍ତୀ ସମୟରେ କଣ ଆସୁଛି ବା କିଏ ହ୍ୱାଇଟ୍ ହାଉସକୁ ଏଣ୍ଟ୍ରି ମାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ କମଳାକାନ୍ତ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। କମଲା ହାରିସଙ୍କ ପାଇଁ ଇଏ ରାଲିର ଚିତ୍ର ଆପଣ ଦେଖୁଛନ୍ତି। କମଲା ହାରିସ ଯେହେତୁ ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ମହିଳାଙ୍କର ସମର୍ଥନ ଟିକେ ଅଧିକ ଅଛି କମଲା ହାରିସଙ୍କ ପାଇଁ, ଇଏ ଚିତ୍ର ରାସ୍ତାରେ କିଭଳି ଭାବରେ ରାଲି କରୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଶ୍ରୀଯୁକ୍ତ ମାନସ ବେହେରାଙ୍କ ସହିତ ଆଲୋଚନା କରୁଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ସେ ମଧ୍ୟ କହୁଥିଲେ ଯେ କମଲା ହାରିସଙ୍କର ପଲ୍ଲା ଟିକେ ଭାରି ଅଛି, ମହିଳାଙ୍କର ସମର୍ଥନ ମଧ୍ୟ ଖୁବ୍ ଅଧିକ ରହିଛି। ହଁ, କିନ୍ତୁ ଭାରତୀୟ ଯେଉଁ ଲୋକମାନେ ଅଛନ୍ତି, ପ୍ରବାସୀ ଭାରତୀୟମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ 100% ଭୋଟ ହୁଏତ କମଲା ହାରିସଙ୍କ ପାଖକୁ ନ ଯାଇପାରେ, କିନ୍ତୁ ତଥାପି ମହିଳାଙ୍କର ଭୋଟ ଅଧିକ କମଲା ହାରିସଙ୍କ ଖାତାକୁ ଯାଇପାରେ।